ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦକୁ ନେଇକି ଡିସ୍କସନ୍ କରିଥିଲେ। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ଯାଇକି ଆପଣ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଦେଖିପାରିବେ। ଏବଂ ପ୍ରତିଶବ୍ଦରେ କେତେ କୋଶ୍ଚିନ୍ ଆପଣ ସଠିକ୍ କଲେ, ତା'ର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏବଂ ଯଦି ଆପଣ ଫରେଷ୍ଟ ଗାର୍ଡ଼, ଅମିନ, ଆର୍ଆଇର ଏକ୍ଜାମ୍ ଦେଉଛନ୍ତି, ତ ନିଶ୍ଚିନ୍ତ ଏହାର ମକ୍ ଟେଷ୍ଟକୁ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସ୍କୋର୍ କେତେ ରହୁଛି। ତ ୱିଦାଉଟ୍ ଡିଲେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଏବଂ ମୁଁ ଏତିକି କହିବି, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଗୁଡ଼ିଏ ମଧ୍ୟ କରିବେ। ତ ୱିଦାଉଟ୍ ଡିଲେ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ, ହସ୍ତୀର ପ୍ରତିଶବ୍ଦ କେଉଁଟି ନୁହେଁ? ତ କରେ ଦେଲା କି ଅନେକପ, ଖରେ ଦେଲା କରି, ଗରେ ଦେଲା ସିନ୍ଦୁର, ଘରେ ଦେଲା ମାତଙ୍ଗ। ତ ୟାର ସଠିକ୍ ଆନ୍ସର୍ କୁହନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ହସ୍ତୀର ପ୍ରତିଶବ୍ଦ କେଉଁଟି ନୁହେଁ? ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସିନ୍ଦୁର। କାରଣ ଅନେକପ କହିଲେ ମଧ୍ୟ ହସ୍ତି, କରି କହିଲେ ମଧ୍ୟ ହସ୍ତି, ମାତଙ୍ଗ କହିଲେ ମଧ୍ୟ ହସ୍ତି। ମୁଁ କହି ରଖୁଛି ଏଠି ଆପଣଙ୍କୁ କହି ରଖୁଛି, ମାତଗ କହିଲେ ମଧ୍ୟ ହସ୍ତିକୁ ବୁଝାଏ। ଆପଣଙ୍କର ଅନେକପ ମଧ୍ୟ ହସ୍ତିକୁ ବୁଝାଏ। ମାତଗ, ମାତଙ୍ଗ, ମାତଙ୍ଗମ କହିଲେ ମଧ୍ୟ ହସ୍ତିକୁ ବୁଝାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ତ କେଉଁଟି ବିକର୍ତ୍ତନ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ବିକର୍ତ୍ତନ ଶବ୍ଦର କେଉଁଟି ପ୍ରତିଶବ୍ଦ ନୁହେଁ? ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଅପସନ୍ ଏ ଦେଲା ଶୀତାଂଶୁ, ଅପସନ୍ ବି ଚଣ୍ଡାଶୁ, ଅପସନ୍ ସି ଆଦିତ୍ୟ, ଅପସନ୍ ଡି ଦୀନବନ୍ଧୁ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ଶୀତାଂଶୁ। କାରଣ ଏଠି ମୁଁ କହି ରଖୁଛି କି ଶୀତାଂଶୁ କହିଲା ମାନେ ଚନ୍ଦ୍ରକୁ ହିଁ ବୁଝାଇଥାଏ। ଅନ୍ୟଥା ଚଣ୍ଡାଂଶୁ, ଦୀନବନ୍ଧୁ, ଆଦିତ୍ୟ ଏମିତି କି ଅନେକ କିଛି ଅଛି, ଏସବୁ ସୂର୍ଯ୍ୟକୁ ହିଁ ବୁଝାଇଥାଏ ଏବଂ ବିକର୍ତ୍ତନ କହିଲା ମାନେ ସୂର୍ଯ୍ୟକୁ ହିଁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ ଭଲ କି କ୍ୱେଶ୍ଚିନ୍ କି କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ତ ଅପସନ୍ ଏ ଦେଲା ଖ, ଅପସନ୍ ବି ଦେଲା ସ୍ୱର୍ଗ, ଅପସନ୍ ସି ଶୂନ୍ୟମଣ୍ଡଳ, ଅପସନ୍ ଡି ଦେଲା ନଭ ଏବଂ ଅପସନ୍ 5ରେ ଦେଲା କି ଆପଣଙ୍କର ଶିଳ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ କ'ଣ ହେବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ ଏବଂ ଆପଣ କେତେ ସ୍କୋର୍ କଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଏଠି ମନେ ରଖନ୍ତୁ, ଆପଣଙ୍କର ଖ କହିଲେ ମଧ୍ୟ ଆକାଶ, ସ୍ୱର୍ଗ କହିଲେ ଆକାଶକୁ ବୁଝାଏ, ଶୂନ୍ୟମଣ୍ଡଳ ଆକାଶ, ନଭ କହିଲେ ଆକାଶ, କିନ୍ତୁ ଶିଳ କହିଲେ ଆକାଶକୁ ବୁଝାଇ ନଥାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଶିଳ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ନକ୍ତ, ନିଶାକର, କ୍ଷଣଦା, ଯାମିନୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ନିଶାକର। କାରଣ ନିଶାକର କହିଲା ମାନେ ରାତ୍ରିକୁ ହିଁ ବୁଝାଇଥାଏ। ନିଶାକର କହିଲେ ରାତ୍ରିକୁ ହିଁ ବୁଝାଇଥାଏ। ନିଶାକର କହିଲା ମାନେ ରାତ୍ରିକୁ ବୁଝାଇଥାଏ। କିନ୍ତୁ ନକ୍ତ, କ୍ଷଣଦା, ଯାମିନୀ ଏସବୁ, ସରି, ନିଶାକର କହିଲେ, ନକ୍ତ, କ୍ଷଣଦା, ଯାମିନୀ କହିଲେ ରାତ୍ରିକୁ ବୁଝାଇଥାଏ, କିନ୍ତୁ ନିଶାକର କହିଲେ ଚନ୍ଦ୍ରକୁ ହିଁ ବୁଝାଇଥାଏ। ନିଶାକର କହିଲେ ଚନ୍ଦ୍ରକୁ ହିଁ ବୁଝାଇଥାଏ, କିନ୍ତୁ ନକ୍ତ, କ୍ଷଣଦା, ଯାମିନୀ ଏସବୁ ଆପଣଙ୍କର ରାତ୍ରିକୁ ହିଁ ବୁଝାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ତ ଦେଲା ତବତର ବିପରୀତ ଶବ୍ଦ କ'ଣ? ତବତର ବିପରୀତ ଶବ୍ଦ କ'ଣ? ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ ତବତର। ତ ଅପସନ୍ ଏ ଦେଲା ବାସି, ଅପସନ୍ ବି ଦେଲା ଗରମ, ଅପସନ୍ ସି ଦେଲା ପଖାଳ, ଅପସନ୍ ଡି ଦେଲା ସଜ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ, ତବତର କ'ଣ ହେବ? ତବତର ସଠିକ୍ ଆନ୍ସର୍ ହେବ ପଖାଳ। କାରଣ ଏଠି ପଚାରିଛି ଆପଣଙ୍କୁ ବିପରୀତ ଶବ୍ଦ କ'ଣ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ପଦ୍ମର ପ୍ରତିଶବ୍ଦ କେଉଁଟି? ସେ ପଚାରୁଛି କି ପଦ୍ମର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଦେଲା ମରୁତ, ବି ଦେଲା ନଳିନ, ସି ଦେଲା ବିବୁଧ, ଡି ଦେଲା ଆପଣଙ୍କର ଉଦକ। ତ ଏହାର ପ୍ରତିଶବ୍ଦ କେଉଁଟି? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ନଳିନ। ନଳିନ କହିଲେ ପଦ୍ମକୁ ବୁଝାଏ। ଯଦି ଆପଣ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଟ୍ରିକ୍ ସହ ଆପଣଙ୍କର କନସେପ୍ଟ କ୍ଲାସ୍ ଅଛି, ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଲା କି ପକ୍ଷୀର ପ୍ରତିଶବ୍ଦ କେଉଁଟି? ତ ଦେଖନ୍ତୁ, ପକ୍ଷୀର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଦେଲା ତରୁ, ଅପସନ୍ ବି ଦେଲା ଖେଚର, ଅପସନ୍ ସି ଗଜ, ଅପସନ୍ ଡି ଦେଲା ଆପଣଙ୍କର ପତତ୍ରୀ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ପକ୍ଷୀର ପ୍ରତିଶବ୍ଦ ଆପଣଙ୍କର ମନେ ରଖିବେ ଖେଚର। ଖେଚର, ଦ୍ୱିଜ, ଅଣ୍ଡଜ ଏସବୁ ହେଉଛି ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଅରଣ୍ୟର ପ୍ରତିଶବ୍ଦ ସେ ପଚାରୁଛି, ଅରଣ୍ୟର ପ୍ରତିଶବ୍ଦ କେଉଁଟି? ତ ସଠିକ୍ ଆନ୍ସର୍ କୁହନ୍ତୁ। ପାବକ, ବିପିନ, ବାସବ, କୋରକ। ତ ଏହାର ସଠିକ୍ ଆନ୍ସର୍ କ'ଣ କୁହନ୍ତୁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ବିପିନ। ବିପିନ କହିଲେ ଅରଣ୍ୟକୁ ବୁଝାଇଥାଏ। ବିପିନ କହିଲେ ଅରଣ୍ୟକୁ ହିଁ ବୁଝାଇଥାଏ ଏବଂ ପାବକ କହିଲେ ହୁତାସନ ବା ଅଗ୍ନିକୁ ହିଁ ବୁଝାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କୁଞ୍ଜର କାହାର ସମାର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ ସେ ପଚାରୁଛି। ସମାର୍ଥବୋଧକ ଶବ୍ଦ ବା ସମାନ ଅର୍ଥକୁ ବୁଝାଉଥିବା ଶବ୍ଦକୁ ସମାର୍ଥବୋଧକ ଶବ୍ଦ ଆମେ କହିଥାଉ। ତ କୁଞ୍ଜର କାହାର ପ୍ରତିଶବ୍ଦ ସେ ପଚାରୁଛି। ତ ଘୋଡ଼ା, ଦେନ୍ ଦେଲା ମୟୂର, ପକ୍ଷୀ, ହାତୀ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ହାତୀ। କୁଞ୍ଜର କହିଲେ ହାତୀକୁ ହିଁ ବୁଝାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଖ୍ୟାତି, ଖ୍ୟାତିର ବିପରୀତ କ'ଣ? ଖ୍ୟାତିର ବିପରୀତ କ'ଣ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଖ୍ୟାତିର ଖ୍ୟାତି ତ ହେବ ନାହିଁ, ଅନଖ୍ୟାତି ହେବ ନାହିଁ, ଆପଣଙ୍କର ରହିଲା ଅଖ୍ୟାତି, ଆପଣଙ୍କର ରହିଲା ଅପଖ୍ୟାତି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅଖ୍ୟାତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କାଉର ପ୍ରତିଶବ୍ଦ କ'ଣ? ସେ ପଚାରୁଛି କି କାଉର ପ୍ରତିଶବ୍ଦ କ'ଣ? ତ ଅପସନ୍ ଏ ଦେଲା ପରଭୃତ, ପୁରନ୍ଦର, ନଗ, ଖଗ। ତ ଆପଣ ଏଠି ସଠିକ୍ ଆନ୍ସର୍ କୁହନ୍ତୁ, କାଉର ପ୍ରତିଶବ୍ଦ କ'ଣ? ନା, ଏହାର ସଠିକ୍ ଆନ୍ସର୍ ହେବ ପରଭୃତ। କାଉର ପ୍ରତିଶବ୍ଦ ହେଉଛି ପରଭୃତ। ତ ଆପଣ ଏଠି ମୁଁ କହି ରଖୁଛି କି ଖଗ କହିଲେ ତ ଆପଣ ଜାଣିଥିବେ ପକ୍ଷୀକୁ ବୁଝାଏ, ନଗ କହିଲେ ପର୍ବତକୁ ବୁଝାଏ। ଆପଣ କନସେପ୍ଟ କ୍ଲାସ୍ ଯାଇକି ଦେଖିପାରିବେ। ଗାଲୁଆର ବିପରୀତ କ'ଣ ହେବ? ସେ ପଚାରୁଛି କି ଗାଲୁଆର ବିପରୀତ କ'ଣ ହେବ? ତ ବହୁତ ଇଜି କ୍ୱେଶ୍ଚନ୍, ଆପଣ ନିଶ୍ଚିନ୍ତ ଏହାକୁ କହିପାରିବେ। ୟାର ସଠିକ୍ ଆନ୍ସର୍ ହେଉଛି ସତିଆ। ଗାଲୁଆର ବିପରୀତ ସତିଆ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ତନୟାର ପ୍ରତିଶବ୍ଦ କ'ଣ? ତନୟାର ପ୍ରତିଶବ୍ଦ କ'ଣ? ଆପଣ ଜାଣିଥିବେ, ମୁଁ କନସେପ୍ଟ କ୍ଲାସ୍ କଲାବେଳେ ତନୟର ପ୍ରତିଶବ୍ଦ କ'ଣ ଏବଂ ତନୟାର ପ୍ରତିଶବ୍ଦ କ'ଣ। ଦେଖନ୍ତୁ, ଇଏ ତ ହେବନି ଆପଣଙ୍କର, ଇସିତା ଏବଂ ତନୁଜ ଏସବୁ ହେବ ନାହିଁ। ବାକି ରହିଲା କନଫ୍ୟୁଜ୍ ଆପଣ କରିବ ସୂତା, ସୂତା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ତନୟା କହିଲେ ବାଳିକାକୁ ବୁଝାଏ। ତ ଏଠି ସଠିକ୍ ଆନ୍ସର୍ କୁହନ୍ତୁ କ'ଣ ହେବ? ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେବ ସୂତା। ସୂତା କହିଲେ ପୁତ୍ରୀକୁ ବୁଝାଏ ଏବଂ ତନୟ କହିଲେ ପୁତ୍ରକୁ ବୁଝାଏ। ତନୟ କହିଲେ ପୁତ୍ର, ତନୟା କହିଲେ ପୁତ୍ରୀକୁ ବୁଝାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଝଟର ବିପରୀତ କ'ଣ? ସେ ପଚାରୁଛି କି ଏସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣଙ୍କର। ଝଟର ବିପରୀତ କ'ଣ? ଝଟର ବିପରୀତ ଆପଣ କହୁଥିବେ କି ନା ବିଳମ୍ବ କିମ୍ବା ଡେରି, ମଠ, ଧୀର। ଏସବୁ ଆପଣଙ୍କୁ ସମାନ ସମାନ ଲାଗୁଥିବ, କିନ୍ତୁ ୟାର ସଠିକ୍ ଆନ୍ସର୍ ହେବ ମଠ। ଝଟର ବିପରୀତ ଆପଣଙ୍କର ହେବ ମଠ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ସର୍ବରୀ, ସର୍ବରୀ କାହାର ପ୍ରତିଶବ୍ଦ? ସର୍ବରୀ କାହାର ପ୍ରତିଶବ୍ଦ? ତ ଦେଖନ୍ତୁ, ୟାର ଅପସନ୍ ପ୍ରତ୍ୟୁଷ, ପ୍ରଭାତ, ରାତ୍ରି, ସନ୍ଧ୍ୟା। ତେଣୁ ପ୍ରତ୍ୟୁଷ ଏବଂ ପ୍ରଦୋଷ। ପ୍ରତ୍ୟୁଷ କହିଲେ ତ ସକାଳକୁ ବୁଝାଏ ଏବଂ ପ୍ରଭାତ କହିଲେ ମଧ୍ୟ ସକାଳ। ସନ୍ଧ୍ୟାର ପ୍ରତିଶବ୍ଦ ପ୍ରଦୋଷ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ରାତ୍ରି। ସର୍ବରୀ କହିଲେ ରାତ୍ରିକୁ ବୁଝାଏ। ଦେନ୍ ଦେଖିବା, ଲତା ଶବ୍ଦର କେଉଁଟି ଏକ ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ ଭଲ କି, ଏସବୁ ଓଟିଇଟିର କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର ଥିଲା। ତ ଲତା ଶବ୍ଦର କେଉଁଟି ଏକ ପ୍ରତିଶବ୍ଦ ନୁହେଁ? ତ ନୁହେଁ ପଚାରି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ ଏ ଦେଲା ବହ୍ନି, ବ୍ରତତୀ, ଦେନ୍ ଦେଲା ବଳାହକ, ବହ୍ଲରୀ। ଆପଣ ମନେ ରଖିବେ, ଲତାର ବହ୍ନି, ବ୍ରତତୀ ଏବଂ ବହ୍ଲରୀ ଏସବୁ ହେଉଛି ଲତାର ପ୍ରତିଶବ୍ଦ, କିନ୍ତୁ ନୁହେଁ ପଚାରିଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଏହାର ସଠିକ୍ ଆନ୍ସର୍। ଦେନ୍ ମୁଭ୍ କରିବା। କୁଞ୍ଜର କାହାର ସମାର୍ଥବୋଧକ ଶବ୍ଦ? କ୍ୱେଶ୍ଚିନ୍ ରିପିଟେଡ଼୍ ହେଇଛି, ଯାହାକି ଆମେ କରିଥିଲେ ଟିକେ ପୂର୍ବରୁ, ହାତୀ। ଦେନ୍ ଯିବା ତନୟା, ଏସବୁ ରିପିଟେଡ଼୍ କ୍ୱେଶ୍ଚିନ୍। ତ ଆପଣଙ୍କୁ 20 କ୍ୱେଶ୍ଚିନ୍ରୁ କେତେ ମାର୍କ ରହିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ ମକ୍ ଟେଷ୍ଟର ଇନଫର୍ମେସନ୍ ଆପଣଙ୍କୁ ଇନଫର୍ମେସନ୍ ମିଳିଯାଇପାରିବ। ଜୟ ଜଗନ୍ନାଥ, thank you.